ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ HK ମହତାବ ହାଇସ୍କୁଲ ଠାରେ ହୋଇଥିବା ଟୀକାକରଣ କେନ୍ଦ୍ରରେ ଶତାଧିକ ଲୋକ ଟୀକା ନେଇଛନ୍ତି। ସେ ମଧ୍ୟରେ ବାଦିବାହାଲ ସରପଞ୍ଚ ଶ୍ରୀମତୀ ଉର୍କୁଲି ଧରୁଆ ଏବଂ ତାଙ୍କ ସ୍ୱାମୀ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ବୀରବଲ ଧରୁଆ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ନେବା ସହ ସମସ୍ତଙ୍କୁ ଟୀକାକରଣ ଅଭିଯାନରେ ସାମିଲ ହୋଇ ସୁସ୍ଥ ରହିବାକୁ ପରାମର୍ଶ ଦେବା ସହ ମନରେଗା ଯୋଜନା ଶ୍ରମିକମାନଙ୍କୁ ରୋଜଗାରକ୍ଷମ କରିବା ଉପରେ ଗୁରୁତ୍ୱ ଦେଇଥିଲେ।
ପ୍ରବାସୀମାନେ ନିଜ ନିଜର ଅଞ୍ଚଳକୁ, ନିଜ ନିଜର ଗ୍ରାମକୁ ଯେତେବେଳେ ଫେରୁଛନ୍ତି, ତାଙ୍କର ସମସ୍ୟା ହେଲା ଜୀବିକା। ସରକାର ଆମକୁ ନିର୍ଦ୍ଦେଶ ଦେଉଛନ୍ ଯେ ଯେତିକି ପ୍ରବାସୀ ଗ୍ରାମକୁ ଫେରୁଛନ୍ତି, ତାଙ୍କର ପାଇଁ ଜୀବିକା ମନରେଗା କାମ ଗୁଡ଼ାକ ତାହାଙ୍କୁ ନିଯୁକ୍ତି କରି କରି ଆତ୍ମନିର୍ଭରଶୀଳ କରିବା ପାଇଁ ଆମର ବାଦିବାହାଲ ପଞ୍ଚାୟତରେ ବହୁ ପରିମାଣରେ ଆମେ ମହାତ୍ମା ଗାନ୍ଧୀ ମନରେଗା କର୍ମ ନିଯୁକ୍ତି ଯୋଜନାକୁ ସାଫଲ୍ୟ କରିବାରେ ଆମେ ଆଗେଇ ଯାଉଛୁ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।